ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ବିଜେପି ମଣ୍ଡଳ କର୍ମକର୍ତ୍ତା ଓ ସଦସ୍ୟଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ନିର୍ବାଚନ ପୂର୍ବରୁ ଚମତ୍କାର କଥା କହି ବିଜେପି ବିଧାୟକ ଟିକେଟ୍ ହାତେଇବା ପରେ ନିର୍ବାଚନ ଲଢ଼ି ବିଜୟର ଫଳାଫଳ ଆସିବା ମାତ୍ରେ ହିଁ ଦେଖାଯାଇଛି ପରିବର୍ତ୍ତନ। କାର୍ଯ୍ୟର ନୁହେଁ, ବିଧାୟକ କଲେ ନିଜର ସଂଗଠନ। କର୍ମୀ ମହଲରେ ହେଲା ଅସନ୍ତୋଷ। ନିର୍ବାଚନ ଜିତିବା ପରେ ପୂର୍ବ ସଂଗଠନକୁ ଏଡ଼ାଇ ବିଧାୟକଙ୍କୁ ସୁହାଇଲା ପରି ଏକ ସଂଗଠନ ଗଢ଼ିବାକୁ ନିଷ୍ପତ୍ତି ନେଲେ। ଝାରପୋଖରିଆ ମଣ୍ଡଳ କମିଟିକୁ ବାଦ୍ ଦେଇ କିଛି ଠିକାଦାରମାନଙ୍କୁ ନେଇ ମନମୁଖୀ ଭାବେ ନୂତନ ସଭାପତି ବିଧାୟକ କରିଥିବା ପ୍ରତିବାଦରେ ଝାରପୋଖରିଆ ମଣ୍ଡଳ କମିଟି ତରଫରୁ ବିଧାୟକଙ୍କ କାର୍ଯ୍ୟକୁ ବିରୋଧ କରି ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ଗଠନରେ ପୁନର୍ବିଚାର ନ କଲେ ମଣ୍ଡଳ କମିଟିର ପୂର୍ବତନ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି। ଏଥିସହିତ ବିଜେପି ଦଳର ନୀତି ନିୟମକୁ ବିଧାୟକ ଅପମାନ କରୁଛନ୍ତି ବୋଲି କମିଟି ତରଫରୁ କୁହାଯାଇ ଏହାର ଅଭିଯୋଗ ପତ୍ର ମାନନୀୟ ପ୍ରଧାନମନ୍ତ୍ରୀ ଓ ରାଜ୍ୟ କାର୍ଯ୍ୟାଳୟକୁ ପଠାଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।